କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତସ୍ଥିତ କଇଥା ପରିଡାସାହିରେ ମା ବାସନ୍ତୀ ଦୁର୍ଗା ପୂଜା 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଅଛି। ଏହି ଅବସରରେ 4 ଦିନ ଧରି ଯଥାରୀତି ଅନୁଯାୟୀ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଥିବା ବେଳେ କର୍ତ୍ତା ଭାବେ ବିନାୟକ ପରିଡ଼ା ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପୂଜକ ବାବାଜୀ ଚରଣ ଦାସ ଏବଂ ସାଥୀମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ଆଜି ବିଧାୟକ ପ୍ରତାପ ଜେନା ମାଙ୍କୁ ଦର୍ଶନ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ନାରାୟଣ ବେହେରା, ପୂର୍ବତନ ସରପଞ୍ଚ କମଳକାନ୍ତ ରାଉତ, ନାୟବ ସରପଞ୍ଚ ହରିହର ସାହୁ, ବାବାଜୀ ଚରଣ ପରିଡ଼ା, ସୁକାନ୍ତ ଦଳାଇ, ଗଙ୍ଗାଧର ପରିଡ଼ା, ବିଶ୍ୱଜିତ ମହାରଣା, ସ୍ୱାଧୀନ ପରିଡ଼ା, ବିଷ୍ଣୁ ଜେନା, ଧନେଶ୍ୱର ପରିଡ଼ା, ଅଲେଖ ସାହୁ, ଗୟାଧର ଜେନା, ରାମଚନ୍ଦ୍ର ବେହେରା, କପିଳ ପାଲ, ବଳରାମ ବେହେରାଙ୍କ ସମେତ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ ନାଗରିକ ବିଶ୍ୱନାଥ ପରିଡ଼ାଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ନମସ୍କାର, ମୋ ନାଁ ବିନାୟକ ପରିଡ଼ା। ଆମ ଘର ପରିଡାସାହି, ଗ୍ରାମ ପଞ୍ଚାୟତ କଇଥା, ଆମ ଥାନା ହେଉଛି ମାହାଙ୍ଗା। ବିଗତ 40 ବର୍ଷ ଧରି କି ତା ଉର୍ଦ୍ଧ୍ୱ ସମୟ ଧରି ଏ ଅନୁଷ୍ଠାନରେ ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସୁଛି। ଆମ ପୂର୍ବରୁ ଆମର ପୁରୁଣା ମୁରବୀମାନେ କରିଆସୁଥିଲେ। କାଳକ୍ରମେ ଧୀରେ ଧୀରେ ଆମ ହାତକୁ ଆଜି ଆସିଛି। ଆମ ଘର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଚାଲୁଛି। ଆଜି ଆମ ଗହଣରେ ମାନ୍ୟବର ବିଧାୟକ ମାହାଙ୍ଗାର ପ୍ରତାପ ଜେନା ମହୋଦୟ ଆସି ଆଶୀର୍ବାଦ ଲଭ୍ୟ କରି ଯାଇଛନ୍ତି। ଏ ପୂଜା 4 ଦିନ ଧରି ଅନୁଷ୍ଠିତ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। 4 ଦିନ ପରେ ମାଆଙ୍କୁ ବିସର୍ଜନ ପୂଜା ସହିତ ଏ ଗାଁରୁ ବିଦାୟ ଯାଏ। ଧନ୍ୟବାଦ।